ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ମିକ୍ସ ତରକାରୀ, ଆଳୁ, ବାଇଗଣ, ଟମାଟର, କୁନ୍ଦୁରି, ପୋଇ ଆଉ ଖଡ଼ା ଭେଣ୍ଡିର ଗୋଟେ ସୁନ୍ଦର ରେସିପି। ଚାଲନ୍ତୁ, ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ତେଲ ନେଇଯାଇଛି। ତେଲଟି ଗରମ ହେବାକୁ ଛାଡ଼ିଦେବା। ତାପରେ କ'ଣ କରିବା? ଆମେ ପ୍ରଥମେ ଭେଣ୍ଡିଟିକୁ ଭାଜିଦେବା ଭଲ ଭାବରେ। ଟିକେ ହଳଦୀ ଆଉ ଟିକେ ଲୁଣ ପକାଇକି ଆମେ ଭେଣ୍ଡିଟିକୁ ଭାଜିଦେବା। ଭେଣ୍ଡିଟିକି ପ୍ରଥମେ ଭାଜିଲେ ତା'ର ନାଳୁଆ ଅଂଶ ମରିଯାଏ, ତ ଭେଣ୍ଡିଟି ପଛରେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି କରି ଭାଜିଦେବା। ଭେଣ୍ଡିଟି ଲାଲ ଲାଲ ହେଇଗଲାଣି, ଆମେ ତାକୁ କାଢ଼ିଦେବା। ସେମ୍ କଡ଼େଇରେ ଆମେ କ'ଣ କରିବା? ତେଲ ଟିକେ ଦେଇ ଗରମ ହେଲା ପରେ ଆମେ କ'ଣ କରିବା? ତା ଦେହରେ ପୋଇ ଭାଜିଦେବା। ତ ପୋଇ ବି ନାଳୁଆଟା, ତ ତେଣୁକରି ନାଳୁଆ ଅଂଶ ତାର ବି ମରିଯିବ। ପୋଇକୁ ପ୍ରଥମେ ଭେଣ୍ଡି ଭାଜିଦେଲେ, ପୋଇ ଭାଜିଦେଲେ, ପୋଇରେ ବି ଆମେ ଲୁଣ ହଳଦୀ ପକାଇକି ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ଏମିତି ଏପଟ ସେପଟ କରିକି ଭାଜିଦେବେ। ପୋଇକୁ ଟିକେ ଏମିତି କରିଲେ ଭାଜିଦେବେ। ତାପରେ କ'ଣ କରିବା? ଆମେ ତା ଦେହରେ ଖଡ଼ା ପକାଇଦେବା। ଦେଖନ୍ତୁ, ଖଡ଼ା ପକାଇଦେବା, ଖଡ଼ାକୁ ବି ଭାଜିବା। ତାପରେ କ'ଣ କରିବା? ଆମେ କୁନ୍ଦୁରି ପକାଇଦେବା। ପୋଇ ଭାଜିଲା ପରେ ଆମେ କ'ଣ କରିବା? ସବୁ ପରିବା ତା ଦେହରେ ପକାଇବା। କୁନ୍ଦୁରି ପକାଇଲେ ତାପରେ କ'ଣ କରିବା? ଆମେ ବାଇଗଣକୁ ବି ପକାଇଦେବା। ହଳଦୀ ପକାଇଥିବେ, ନହେଲେ ବାଇଗଣ କଳା ହେଇଯିବ। ଦେଖନ୍ତୁ, ସବୁ ପରିବା ପକାଇକି ଏମିତି ଭାଜିଛେ। ଭେଣ୍ଡି ପକାଇବେନି, ଭେଣ୍ଡି ପଛରେ ପଡ଼ିବ। ତାପରେ କ'ଣ କରିବା? ଆମେ ଆଳୁ ପକାଇଦେବା। ଦେଖନ୍ତୁ, ଏବେ ସବୁ ପରିବାକୁ ଆମେ କ'ଣ କରିବା? ମିଶାଇକି ଭାଜିବା। ତାପରେ କ'ଣ କରିବା? ଆମେ ପରିବାକୁ କାଢ଼ିଦେବା। ତ ତାପରେ ସେମ୍ କଡ଼େଇରେ ଆମେ କ'ଣ କରିବା? ଗୋଟେ ଲଙ୍କା ଫୁଟେଇଦେବା, ଟିକେ ଜିରା ଫୁଟେଇଦେବା ଅଳ୍ପ ତେଲ ଦେଇକି। ତାପରେ ଗୋଟେ ପିଆଜ କ'ଣ କରିବା? ଆମେ କାଟିକି ରଖିଥିବା, ତାକୁ ଦେଇକି ଭାଜିଦେବା। ପିଆଜଟିକୁ ଏମିତି ଭଲ ଭାବରେ ଭାଜିବା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟିକୁ ଭାଜିଦେବା। ତାପରେ କ'ଣ କରିବା? ଆମେ ମସଲା ରଖିଥିବା ଏଇଠି। ଦେଖନ୍ତୁ, ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 7ଟା ରସୁଣ ଆଉ ଟିକେ ଅଦାକୁ ଆମେ କ'ଣ କରିବା? ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା ମସଲାକୁ। ତ ମସଲାକୁ ଦେଇଦେବା ପିଆଜରେ। ତ ଦେଲା ପରେ ଆମେ କ'ଣ କରିବା? ପିଆଜ ଏଇ ମସଲାକୁ ଟିକେ ଜଷ୍ଟ ହାଲକାରେ ଏମିତି ଭାଜିବା। ଗ୍ୟାସଟିକୁ ସିମ୍ରେ ରଖିଥିବେ। ଦେଖନ୍ତୁ, ବେଶୀ କଷିବେନି, ପିତା ଲାଗିବ। ତାପରେ କ'ଣ କରିବା ଆମେ? ଦେଖନ୍ତୁ, ଏମିତି ଛାଡ଼ିକି ଭାଜିବା। ତାପରେ କ'ଣ କରିବା? ହଳଦୀ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ତାପରେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ କ'ଣ କରିବା? ଆମେ ଲୁଣ ଦେଇଦେବା। ତାପରେ କ'ଣ କରିବା? ଆମେ ତାକୁ ହାଲକାରେ ଏମିତି ଭାଜିବା। ତ ରଖିଥିବା ମସଲାକୁ ଟିକେ ଜଷ୍ଟ ପାଣି ଦେଇଦେବା। ତ କ'ଣ କରିବା? ତାପରେ କ'ଣ କରିବା? ଏମିତି ଭଲ ଭାବରେ ଟିକେ କଷିବା, ଛାଡ଼ି ଛାଡ଼ି ଟିକେ କଷିବେ, ପିତା ଲାଗିବ। ତାପରେ କ'ଣ କରିବା? ରଖିଥିବା ଟମାଟରକୁ ଦେଇଦେବା। 2ଟା ଟମାଟୋ ଦେଖନ୍ତୁ ଏଇଠି ନେଇଛି, ତାକୁ ଦେଇଦେବା। ତ ଟମାଟୋକୁ ବି ଟିକେ ଭାଜିଦେବା ଆମେ ଏମିତି ମସଲାରେ। ତ ଟିକେ ପାଣି ଦେଇକି ଆମେ କ'ଣ କରିବା? ତାକୁ ଗୋଳେଇ ଦେବା। ଟିକେ ହାଲକାରେ ପାଣି ଦେଇଦେବା, ଏମିତି ଗୋଳେଇଦେବା। ତାପରେ କ'ଣ କରିବା? ଆମେ ଟିକେ ଘୋଡ଼ଣୀଟିକୁ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ, ଟମାଟୋକୁ ସିଝିବା ପାଇଁ, ମସଲାକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି, ଏବେ ବି ମସଲା ବି ଫୁଟି ଆସିଛି। ଦେଖନ୍ତୁ, ତ ତାକୁ ଟିକେ ଜଷ୍ଟ ହାଲକାରେ ଟମାଟୋକୁ ଏମିତି ଟିକେ ଟିକେ ଦାବିଦେବା ଆମେ, ଏମିତି ଟିକେ ମେଲ୍ଟ କରିଦେବା। ତ ଭାଜିକି ରଖିଥିବା ସବୁ ପରିବାକୁ ଆମେ କ'ଣ କରିବା? ସେଇ ମସଲାରେ ଦେଇଦେବା। ଦେଲା ପରେ ଏମିତି କଷିବା। ସବୁ ପରିବା ଆଉ ମସଲାକୁ ଏମିତି ଟିକେ ଛାଡ଼ି ଛାଡ଼ି କଷିବା। ତାପରେ କ'ଣ କରିବା? ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଲୁଣ ଦେଖିକି ଦେବେ, କାହିଁକିନା ଆଗରୁ ବି ଲୁଣ ଦେଇଥିଲେ, ଲୁଣିଆ ହେଇଯିବ, ଟିକେ ଦେଖିକି ଦେବେ। ତ ଏମିତି କଷିବା ଆମେ ମସଲା ଆଉ ପରିବାକୁ ଏମିତି କଷିବା। ଭେଣ୍ଡି ଆପଣ ଦେବେନି, ଭେଣ୍ଡି ପଛରେ ଦେବା। ତ କ'ଣ କରିବା? ପ୍ରେସର କୁକର୍ରେ ଆମେ ସବୁ ଦେଇଦେବା। ଗୋଟେ ପ୍ରେସର କୁକର୍ ନେଇକି ସବୁ ପରିବାକୁ ଦେଇଦେବା ଆଉ କଢ଼ି ଟିକେ ଧୋଇକି ପାଣି ଟିକେ ଦେଇଦେବା। ତାପରେ କ'ଣ କରିବା ଆମେ? ସବା ଉପରେ ଆମେ କ'ଣ କରିବା? ଭେଣ୍ଡିକୁ ଦେବା। ସବା ଉପରେ ଆମେ କ'ଣ କରିବା? ଭେଣ୍ଡିକୁ ଦେବା। ଭେଣ୍ଡି ବହୁତ ନରମ ଆସେ, ତେଣୁକରି ଭେଣ୍ଡି ପଛରେ ଦେବା। ତ ଘୋଡ଼ଣୀକୁ ଘୋଡ଼େଇ ଦେଇକି ଆମେ କ'ଣ କରିବା? ପ୍ରେସର କୁକର୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଗ୍ୟାସ୍ରେ ବସାଇଦେବା। ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି। ଗୋଟେ ସିଟି ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ। ତ ଆମେ କ'ଣ କରିବା? ତାକୁ ଗୋଟେ କଡ଼େଇକୁ ବାହାର କରିଦେବା। ଦେଖନ୍ତୁ, ପରିବା ସବୁ ସିଝି ଯାଇଛି। ଏଇଠି ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ତ ଆମେ କ'ଣ କରିବା? ତାକୁ ଗ୍ୟାସ୍ରେ ଟିକେ ଫୁଟେଇଦେବା। ଦେଖନ୍ତୁ, ତାପରେ କ'ଣ କରିବା ଆମେ? ଫୁଟି ଯାଇଛି, କସ୍ତୁରୀ ମେଥି ଏଇଠି ଦେଇଦେବା। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ତ କସ୍ତୁରୀ ମେଥି ଦେଲା ପରେ ଏମିତି କ'ଣ କରିବା? ତାକୁ ଟିକେ ଖୋଲା ଫୁଟେଇବା ଆମେ।
ଖୋଲା ଫୁଟେଇଲେ ତା'ର ମସଲା ଗନ୍ଧ ବି ଯିବ, ତ ଟିକେ ଭଲ ଟେଷ୍ଟ ଆସିବ। ତ ସିଝିଗଲା ପରିବାଟା। ସିଝିବାଟା ନିହାତି ଦରକାର। ପ୍ରେସର କୁକର୍ରେ ଦେଇକି ସିଝେଇ ଦେବେ। ପ୍ରେସର କୁକର୍ ଦେଲେ ଭଲ ସିଝିବ। ତ ଏମିତି ଖୋଲା ଫୁଟେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀଟି ହେଇଯାଇଛି। ଏବେ କ'ଣ କରିବା? ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ତ ତାକୁ ଗୋଟେ ଜାଗାକୁ ସବୁ ବାହାରି କରିଦେବା। ଆପଣମାନେ ଏମିତି ଆଳୁ, ବାଇଗଣ, ଟମାଟର, ବଡ଼ି, ଛୁଇଁ, ପୋଇ ସବୁ ମିଶାଇକି ଗୋଟେ ବଢ଼ିଆ ସେ ତରକାରୀ କରନ୍ତୁ। ଏମିତି କରି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏମିତି ମୁଁ ଆପଣମାନଙ୍କ ପାଇଁ ଆଣୁଥିବି ନୂଆ ନୂଆ ରେସିପି। ତ ରହୁଛି, ଜୟ ଜଗନ୍ନାଥ।